ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟରେ ଶନିବାର ଠାରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରବିବାର ବନ୍ଦ ଥିଲା, ଆଜି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିବସରେ ମଧ୍ୟ ଟିକାକରଣ ପ୍ରକ୍ରିୟା ବଡ଼ ସୁରୁଖୁରୁରେ, ବଡ଼ ଆରାମସେ ଚାଲିଛି। ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଜାଣନ୍ତି ଯେ କୋଭ୍ୟାକ୍ସିନ୍ ଟିକା ଦିଆଯାଉଥିଲା, ରାଜ୍ୟର ଆଉ ତମାମ ଅଞ୍ଚଳରେ କୋଭିସିଲ୍ଡର ଟିକା ଦିଆଯାଉଥିଲା। ଭୁବନେଶ୍ୱରରେ ପ୍ରଥମ ଦିନ ଅର୍ଥାତ୍ ଶନିବାର ଦିନ ୬ଟି କେନ୍ଦ୍ରରେ ଟିକାଦାନ କରାଯାଉଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ୨୪ଟି କେନ୍ଦ୍ରରେ ଟିକାଦାନ କରାଯାଉଛି ଏବଂ ପାଖାପାଖି ୩୫୦୦ ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ପର୍ଯ୍ୟାୟରେ ଟିକା ଦିଆଯିବ। ଆଜିର ଦିନରେ ଏ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ୨୬ଟି ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଟିକାଦାନ କେନ୍ଦ୍ରକୁ ଚିହ୍ନଟ କରାଯାଇଛି। ଆଜି ୨୪ଟି କେନ୍ଦ୍ରରେ, ଯେମିତିକି ମୁଁ କହିଲି ଯେ ଭୁବନେଶ୍ୱରରେ ଟିକାକରଣର ପ୍ରକ୍ରିୟା ଚାଲିଛି। ଆଗକୁ ବାକି ଦୁଇଟି କେନ୍ଦ୍ରରେ ମଧ୍ୟ ଟିକା ପ୍ରଦାନ କରାଯିବ, ଏ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଚିନ୍ତା କରାଯାଉଛି ସେ ବିଷୟରେ। ୪ରୁ ୫ ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ସମସ୍ତ ଟିକାକରଣର ପ୍ରକ୍ରିୟା ଶେଷ ହେବ, ଏ ଲକ୍ଷ୍ୟ ମଧ୍ୟ ବିଏମ୍ସି କମିଶନର ରଖିଛନ୍ତି, କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ୨୫ ତାରିଖ ପର୍ଯ୍ୟନ୍ତ ୧୬୯୮ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକା ଦିଆଯାଇଥିଲା। କେଉଁଦିନ କେଉଁ ସେସନରେ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ୧୯ ତାରିଖରେ ୧୯୨ଟି ଏବଂ ୨୦ ତାରିଖରେ ୯୨ଟି ସ୍ଥାନରେ ଟିକାକରଣ କରାଯିବ। ୨୧ ତାରିଖରେ ୪୩୬ଟି, ୨୨ ତାରିଖରେ ୧୪୧ଟି, ୨୩ ତାରିଖରେ ୧୭୮ଟି, ୨୫ ତାରିଖରେ ୨୭୯ଟି ସେସନ ସାଇଟ୍ରେ ଏ ଟିକାକରଣ ପ୍ରକ୍ରିୟା ଚାଲିବ। ଯେଉଁମାନେ ଯେଉଁଦିନ ଟିକା ନେଉଛନ୍ତି ତାଠାରୁ ଠିକ୍ ୨୮ ଦିନ ପରେ ସେମାନଙ୍କୁ ଏଇ ଯେଉଁ ଟିକା ରହିଛି, ଟିକାର ଦ୍ୱିତୀୟ ଡୋଜ୍ ସେମାନଙ୍କୁ ଦିଆଯିବ। ତ ଏକଥା ବି ସେମାନଙ୍କୁ ମେସେଜ ଜରିଆରେ ଜଣାଇ ଦିଆଯିବ। ତ ମୋଟାମୋଟି କଥା ହେଉଛି ଯେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ରାଜ୍ୟରେ ଏବଂ ତମାମ ଦେଶର ବିଭିନ୍ନ ଅଞ୍ଚଳରେ ଏବଂ ରବିବାର ବନ୍ଦ ଥିଲା, ଶନିବାର ଆରମ୍ଭ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ଟିକାକରଣ କରାଯାଉଛି। ସବୁ ଜାଗାରେ ଅନୁଧ୍ୟାନ କରାଯାଉଥିଲା ରବିବାର ଦିନ ଯେ ଟିକା ଯେଉଁ ଯେଉଁ ଜାଗାରେ ଦିଆଯାଇଛି, କେଉଁ ସବୁ ସମସ୍ୟା ରହିଛି ବା କିଛି ସମସ୍ୟା ରହିଛି, ତାର ସମାଧାନ କ'ଣ, ଏସବୁ ଅନୁଧ୍ୟାନ କରିବା ପରେ ଆଜି ଦ୍ୱିତୀୟ ଦିବସ ଆରମ୍ଭ ହୋଇଛି ଏବଂ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ରାଜ୍ୟରେ ତମାମ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ରହିଛନ୍ତି, ସେମାନଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟର ଟିକାକରଣ ରହିଛି, ଯାହାକୁ ଏଇ ମାସ ଶେଷ ସୁଦ୍ଧା ସାରିଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ୨୫-୨୬ ଭିତରେ ସରିଯିବ ଏକଥା କୁହାଯାଉଛି, ଗୋଟେ ସପ୍ତାହ ମଧ୍ୟରେ। ତ ମୋଟାମୋଟି ଭାବରେ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ, ଡାକ୍ତର ବନ୍ଧୁମାନେ, ଏମାନଙ୍କୁ ସମସ୍ତଙ୍କୁ ଟିକାକରଣ କରାଇଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟର ଟିକାକରଣର ପ୍ରକ୍ରିୟା, ୟାକୁ ଆଉ ଗୋଟିଏ ସପ୍ତାହ ମଧ୍ୟରେ ଶେଷ କରାଯିବ, ଏକଥା ସାମ୍ନାକୁ ଆସିଛି। ତ ବନ୍ଦୋବସ୍ତକୁ ଯଦି ଆମେ ଦେଖିବା, ତାହେଲେ ସବୁ ଜାଗାରେ ସମାନ ଶୈଳୀର ବନ୍ଦୋବସ୍ତ, କାରଣ ପାଖାପାଖି ଗୋଟିଏ ପ୍ରୋସିଜିଓର ରହିଛି ଯାହାକୁ ସବୁ ଜାଗାରେ ଫଲୋ କରାଯାଉଛି, ଯେଉଁ ଗାଇଡ଼ଲାଇନ୍ସ ରହିଛି ଏବଂ ସେଇ ହିସାବରେ ଏମାନଙ୍କ ଟିକାକରଣ କରାଯାଉଛି। ଶନିବାର ଦିନ ଯେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ତାର ଶୁଭାରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ଆମେ ଦେଖିଲେ ଯେ ଦିନ ତମାମ ସେମିତି କୌଣସି ଘଟଣା ସାମ୍ନାକୁ ଆସିଲା ନାହିଁ ଯାହାକୁ ନେଇ ଆମେ କହିପାରିବା ଯେ କି ଚିନ୍ତା କରିବାର ବିଷୟ ଅଛି। ତ ବଡ଼ ସୁରୁଖୁରୁରେ ଏ ଟିକାକରଣର ପ୍ରକ୍ରିୟା ଚାଲିଛି। କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ର ଟିକା ଦିଆଯାଉଛି। କୋଭିସିଲ୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦିଆଯାଉଛି। କୋଭ୍ୟାକ୍ସିନ୍ ଯେହେତୁ ଡୋଜ୍ କମ୍ ଆସିଥିଲା, ମାତ୍ର 20,000 ଆସିଥିଲା, ତ କେବଳ ଭୁବନେଶ୍ୱର ବିଏମ୍ସି ଯେଉଁ ଏରିଆ ରହିଛି, ବିଏମ୍ସି ଏରିଆରେ କୋଭ୍ୟାକ୍ସିନ୍ର ଟିକା ଦିଆଯାଉଛି, ବାକି ତମାମ ଅଞ୍ଚଳରେ କୋଭିସିଲ୍ଡର ଟିକା ଦିଆଯାଉଛି। ତ ଯାହା ଆଶା କରାଯାଉଛି ଯେ ଆଉ 4-5 ଦିନ, ଗୋଟିଏ ସପ୍ତାହ ମଧ୍ୟରେ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ, ଏଇ ସପ୍ତାହ ମଧ୍ୟରେ ଏଇ ଯେଉଁ ଟିକାକରଣର ପ୍ରଥମ ପର୍ଯ୍ୟାୟ ରହିଛି ଆକୁ ଶେଷ କରିଦିଆଯିବ ରାଜ୍ୟରେ। ଏବଂ ଯେଉଁମାନେ ଆମେ କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଆମେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କୋଭିଡ୍ ହେଲ୍ଥ ୱାର୍କର୍ସ, ବାକି ଡାକ୍ତର ବନ୍ଧୁମାନେ ଯେଉଁମାନେ ରହିଲେ, ଯେଉଁମାନେ କୋଭିଡ୍ ରୋଗୀଙ୍କର ସିଧାସଳଖ ସଂସ୍ପର୍ଶରେ ଆସୁଥିଲେ, ତ ସେମାନଙ୍କୁ ଏ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯାଉଛି ଏବଂ ସେମାନଙ୍କୁ ଏ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ, ଯେଉଁ କଥା ସାମ୍ନାକୁ ଆସିଛି ଏବଂ 4-5 ଦିନ ଭିତରେ ସରିଯିବ, ଯେଉଁ କଥା ସାମ୍ନାକୁ ଆସୁଛି। ରାଜେଶ ସାମନ୍ତରାୟ ମୋ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ରାଜେଶ, ପ୍ରଥମ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଟିକାକରଣ ପ୍ରକ୍ରିୟା ଯେବେଠାରୁ ଆରମ୍ଭ ହେଲା, ପ୍ରଥମ ଦିନ ତ ଆମେ ଦେଖିଲେ ଯେ ବଡ଼ ସୁରୁଖୁରୁରେ ହେଲା। କେବଳ ନିଆଳିର ଗୋଟିଏ ଇନସିଡେଣ୍ଟ ମୋର ମନେ ପଡ଼ୁଛି, ଯେଉଁଠିକି ଏନ୍ଏମ୍ ମାନେ ଟିକା ବର୍ଜନ କରିଥିଲେ, ତାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ସୁରୁଖୁରୁରେ ଆରାମସେ ଟିକାକରଣର ପ୍ରକ୍ରିୟା ଚାଲିଲା। ଆଜି କେମିତି ସ୍ଥିତି ରହିଛି ବାସ୍ତବରେ ଗ୍ରାଉଣ୍ଡ ଜିରୋରେ, ଟିକା ଯେଉଁମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ଏବଂ ବାକି ଯେଉଁ ବନ୍ଦୋବସ୍ତ ରହିଛି ସେ କିଭଳି ଭାବରେ ରହିଛି?
ଦେଖନ୍ତୁ, ପ୍ରଥମ ଦିନ ଯେତିକି ଉତ୍ସାହ ଥିଲା ସେତିକି ଆଶଙ୍କାପୂର୍ଣ୍ଣ ଥିଲା। ଆଶଙ୍କାପୂର୍ଣ୍ଣ ଏଇଥିପାଇଁ ଥିଲା ଯେ ଆମେ କହିପାରିବା ଯେହେତୁ ପ୍ରଥମ ଥର ପାଇଁ ଗୋଟେ ହେଉଛି ମାସରେ ଟିକାକରଣ ଆରମ୍ଭ ହେବ ଏବଂ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଶାରୀରିକ ସଂଗଠନ ଅଛି ଏବଂ ପ୍ରତିକ୍ରିୟା ଅଛି। କାଳେ ଏହି ଟିକା ନେବା ଦ୍ୱାରା ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଡର ଥିଲା। ସେଥିପାଇଁ ପ୍ରଥମ ଦିନର ପ୍ରଥମ ଘଣ୍ଟାରେ ଯେଉଁ ମାତ୍ରାରେ ଆଶା କରାଯାଉଥିଲା ଭିଡ଼ ତାହା କମିଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ବି 82% ପ୍ରଥମ ଦିନରେ ଟିକାକରଣ ହେଇଥିଲା। ଏବଂ ପ୍ରଥମ ଦିନର ଟିକାକରଣ ପରେ ଗୋଟେ ଖୁସି ଖବର ଆସିଛି ସର୍ବଭାରତୀୟ ସ୍ତରରୁ ଯେ ଏହାର ରିଆକ୍ସନ୍ ସେମିତି କିଛି ନାହିଁ ବା ପାର୍ଶ୍ୱ ପ୍ରତିକ୍ରିୟା କୌଣସି ପ୍ରକାର ନାହିଁ। ମାତ୍ର ହାତ ଗଣତି 3ଟି ଲୋକଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, କିନ୍ତୁ ତାହା ଯେ ଏଇ କରୋନା ଟିକା ନେଇକି ହେଇଛି ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଅତି ଏହାର ବଢ଼ିଆ ପାର୍ଶ୍ୱ ପ୍ରତିକ୍ରିୟା, ଆମେ କ୍ଷମା କରିବେ, ଆମେ କହିବା ବଢ଼ିଆ ହେଉଛି ଏହାର ଆକ୍ସନ୍ ଦେଖାଇଛି, କୌଣସି ରିଆକ୍ସନ୍ ହିଁ ନାହିଁ। ସେଥିପାଇଁ ଉତ୍ସାହିତ ଅଛନ୍ତି ଦ୍ୱିତୀୟ ଦିନରେ। ପ୍ରଥମ ଦିନ ଶନିବାର ଦିନ ଯେହେତୁ ପ୍ରଥମ ଦିନ ଥିଲା ଏବଂ ରବିବାର ଛୁଟି ଥିଲା ଏବଂ ଆଜି ପୁଣି ଥରେ ଆରମ୍ଭ ହୋଇଛି ଆଜି ଟିକାକରଣର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବହୁତ ସ୍ପିଡ୍ ଅପ୍ କରାଯାଇଛି, ଅର୍ଥାତ୍ ପ୍ରଥମ ଦିନରେ ରାଜ୍ୟରେ ଯେଉଁ କେତୋଟି କେନ୍ଦ୍ର କରାଯାଇଥିଲା ତାକୁ ଆହୁରି ବଢ଼ାଯାଇଛି, ବୃହତ୍ତର କରାଯାଇଛି ଏବଂ ଏହି ପର୍ଯ୍ୟାୟକୁ ଆହୁରି ଅଧିକ କରାଯାଇଛି, ବ୍ୟାପକ କରାଯାଇଛି। ମୋଟ 1698ଟି ସେସନ୍ କରାଯିବ, ଅର୍ଥାତ୍ 16ଟି 98 ବା ହେଉଛି କେନ୍ଦ୍ର ବା ସେସନ୍ କରାଯାଇଛି, ମାନେ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ଟୀକା ଦିଆଯିବ। ପୂର୍ବରୁ ଯେଉଁଟାକି ସୀମିତ ଥିଲା 26ଟି ରଖାଯାଇଥିଲା ରାଜ୍ୟରେ 26ଟି କେନ୍ଦ୍ର, କିନ୍ତୁ ତାହା ବର୍ତ୍ତମାନ ବୃଦ୍ଧି କରାଯାଇଛି। ରାଜ୍ୟରେ 300 ହେଉଛି 80ଟି ସେସନ୍ କରାଯାଇଛି। ମୋଟ 380ଟି କେନ୍ଦ୍ରରେ ହେଉଛି 1698ଟି ପର୍ଯ୍ୟାୟରେ ଟୀକା ଦିଆଯିବ। ତେଣୁ ଏହାକୁ ବ୍ୟାପକ କରାଯାଇଛି, ଏହାର ପରିସୀମା ବୃଦ୍ଧି କରାଯାଇଛି। ଯେତେ ଶୀଘ୍ର ଏବଂ ଯେତୋଟି କେନ୍ଦ୍ର କରାଯିବ ସେତୋଟି କେନ୍ଦ୍ର ଦ୍ୱାରା ଟୀକା ଖୁବ୍ ଶୀଘ୍ର ଦିଆଯିବ ଏବଂ ଟାର୍ଗେଟ୍ ରଖାଯାଇଛି 3,91,000। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ ସରକାର ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଫଲୋ କରୁଛନ୍ତି ଯେ ଯେଉଁ first front line Covid warrior ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କର ଟିକାକରଣ ପ୍ରଥମ ସପ୍ତାହରେ ସରାଯିବ, ଅର୍ଥାତ୍ 16 ତାରିଖରୁ ଆଗାମୀ 22 ତାରିଖ ମଧ୍ୟରେ ହେଉଛି ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଟିକାକରଣ କରାଯିବ ଏବଂ ଏହାପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କହିପାରିବା ରାଜସ୍ୱ ପ୍ରଶମନ ବିଭାଗ, ତା ସହିତ ହେଉଛି ଓମ୍ସା ହେଉ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ଅଛି ବର୍ଗୀକରଣ କରାଯାଇଛି, ସେହି ବର୍ଗୀକରଣ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କରାଯିବ। ସେଥିପାଇଁ ଗୋଟେ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି, ଯେଉଁ ସମୟ ନିର୍ଘଣ୍ଟ ଅନୁସାରେ ୟାକୁ ଫଲୋ କରାଯିବା ଦରକାର। କାରଣ ୟାକୁ ଯଦି ଲେନ୍ଦି କରାଯିବ, ସ୍ୱାସ୍ଥ୍ୟକର୍ମୀଙ୍କର ଟିକାକରଣ ପାଇଁ ଯଦି ଅଧିକ ସମୟ ଯଦି ନିଆଯିବ, ତାହେଲେ ବୋଧହୁଏ ଅନ୍ୟ ଯେଉଁ ସେକେଣ୍ଡାରୀ କୋଭିଡ଼ ୱାରିୟର ଅଛନ୍ତି ସେମାନଙ୍କର ଟିକାକରଣ ମଧ୍ୟରେ ଲେଟ୍ ହେବ। ତେଣୁ ରାଜ୍ୟ ସରକାର ପୁରା ଗୋଟେ ପ୍ରକାର ପ୍ରୋସିଜିଓର ଫଲୋ କରୁଛନ୍ତି, ସମୟ ନିର୍ଘଣ୍ଟ ସ୍ଥିର କରିଛନ୍ତି, ସେଥିପାଇଁ କେନ୍ଦ୍ର ବୃଦ୍ଧି କରିଛନ୍ତି, ପର୍ଯ୍ୟାୟ ବୃଦ୍ଧି କରିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି। କାରଣ ରାଜ୍ୟ ସରକାର ଖୁବ୍ ଉତ୍ସାହିତ ଅଛନ୍ତି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ। ତେଣୁ ଗୋଟେ ପ୍ରକାର ହେଉଛି ସୋମବାର ଠାରୁ ବା ଦ୍ୱିତୀୟ ଦିନଠାରୁ ଏହାକୁ ସ୍ପିଡ୍ ଅପ୍ କରାଯାଇଛି। ଆଶା କରାଯାଉଛି ଏହା ଆଗାମୀ ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଶେଷ ହେବ।
ତେବେ ନିଶ୍ଚିତ ଭାବରେ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଯେଉଁଦିନ ପ୍ରଥମେ ଆରମ୍ଭ ହୋଇଥିଲା, ଆମେ ଯଦି ଦେଖିବା ତାହେଲେ ସେଠି ନିଆଳିରେ ଯେମିତିକି ମୁଁ କହୁଥିଲି ଯେ କିଛି ଏନ୍ଏମ୍ କର୍ମୀମାନେ ସେଠି ବିରୋଧ ପ୍ରଦର୍ଶନ କରିଥିଲେ, ଯେହେତୁ ଏନ୍ଏମ୍ ମାନଙ୍କର ଦୀର୍ଘଦିନର ଗୋଟେ ସମସ୍ୟା ରହିଛି ବା ଦାବି ରହିଛି, ତାକୁ ନେଇ ସରକାରଙ୍କ ନଜରକୁ ତାକୁ ଆଣିବା ପାଇଁ ତାଙ୍କ ତରଫରୁ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିଲା। ଆଜି ସେମିତି କିଛି ପ୍ରତିବାଦର କଥା ସାମ୍ନାକୁ ଆସିଛି କି ନା ସମସ୍ତେ ଏଥିରେ ସହାୟତା କରୁଛନ୍ତି ଏବଂ ଆମେ କହିପାରିବା ଯେ ପ୍ରଥମ ଦିନ ଯେତିକି ପ୍ରତିଶତ ଟିକାକରଣ କରାଯାଇଥିଲା ତାଠାରୁ ଅଧିକା ହେବ ଦ୍ୱିତୀୟ ଦିନରେ?
ଦେଖନ୍ତୁ, ତାଙ୍କର ବିରୋଧ ଜାରି ରହିଛି, କାରଣ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ବା ଫାର୍ମାସିଷ୍ଟ ଅଛନ୍ତି ସେମାନେ ନିଜର କ୍ୟାଡର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସିଏ ଚାହୁଁଛନ୍ତି ଯେ ତାଙ୍କର ହେଉଛି ପ୍ରମୋସନ୍ ହେଉ ଏବଂ କ୍ୟାଡର ରୁଲ୍ ଚେଞ୍ଜ କରାଯାଉ, ଯାହାକି ସରକାର ସେ ବାବଦରେ କୌଣସି ଚିନ୍ତା ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ସେମାନେ କହିଦେଇଛନ୍ତି ଯେ 16 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନେ ଗୋଟେ ଟୋକେନ୍ ଡେମୋନଷ୍ଟ୍ରେସନ୍ କରିବେ, ଅର୍ଥାତ୍ ପ୍ରତୀକାତ୍ମକ ହେଉଛି ବିରୋଧ କରିବେ ଯେ ସେମାନେ ଟୀକା ଗ୍ରହଣ କରିବେ ନାହିଁ। ତେଣୁ ସେମାନଙ୍କର ଟୀକା ଗ୍ରହଣ ଏପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ ସେମାନେ ଟୀକା ଦାନ ପ୍ରକ୍ରିୟାରେ ସାମିଲ ରହୁଛନ୍ତି। ଟୀକାଦାନ ପ୍ରକ୍ରିୟାରେ ସାମିଲ ରହିବା ସହିତ ସେ ଅନ୍ୟମାନଙ୍କୁ ଟୀକା ଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ସଂଗଠନ ଅଛି ବା ତାଙ୍କର ଯେଉଁ ଆମେ କହିପାରିବା ଆସୋସିଏସନ୍ ଅଛି, ସେ ଆସୋସିଏସନ୍ର କୌଣସି କର୍ମୀ, କୌଣସି ହେଲ୍ଥ ୱାର୍କର ଟୀକା ନେଉନାହାନ୍ତି। ସେମାନଙ୍କର କଥା ବର୍ତ୍ତମାନ ସରକାର ଏତେଟା ଗୁରୁତ୍ୱ ଦେଉନାହାନ୍ତି, କାରଣ ଯେଉଁଠି ମାସ୍ ଇମ୍ୟୁନାଇଜେସନର କଥା ଉଠୁଛି ସେତେବେଳେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ବା ନିର୍ଦ୍ଦିଷ୍ଟ ସଂଗଠନ ବିଷୟରେ ସରକାର ଚିନ୍ତା କରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ବି କୋଉଠି ନା କୋଉଠି ହୃଦୟଙ୍ଗମ କରୁଛୁ ଯେ ପ୍ରତିବାଦ କରିବାର ଇଏ ଶୈଳୀ ନୁହେଁ ଯେତେବେଳେ କରୋନାର ଟିକାକରଣ କରାଯାଉଛି, କାରଣ ଏ ମହାମାରୀ ନା କୌଣସି ସରକାରଙ୍କର, ନା କୌଣସି ଗୋଷ୍ଠୀଙ୍କର, ନା କୌଣସି ଜାତିର, ନା କୌଣସି ଧର୍ମର। ଇଏ ସମସ୍ତଙ୍କୁ ଘର ଭିତରେ ଦୀର୍ଘ ଦିନ ଧରି ବନ୍ଦ କରି ରଖିଥିଲା। ଯେତେବେଳେ ଏ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେଉଛି, ସହାୟତା ସମସ୍ତଙ୍କ ତରଫରୁ ରହିବାର ଆବଶ୍ୟକତା ରହିଛି। ସମସ୍ତେ ଯଦି ହାତ ବଢ଼ାଇବେ, ଏକାଠି ଆସିବେ, ତାହେଲେ କୋଉଠି ନା କୋଉଠି ଯେ ପ୍ରୋସେସ୍ କୋଉଠି ଆରମ୍ଭ ହୋଇଛି, ସେ ପ୍ରୋସେସ୍ ଯେତେବେଳେ ସରିବ, ଆମେ କହିପାରିବା ଯେ ଭାରତବର୍ଷ ଇତିହାସ ରଚନା କରିବ ସାରା ବିଶ୍ୱରେ ଏବଂ ଭାରତର ଛବି ମଧ୍ୟ ସେହି ହିସାବରେ ସାରା ବିଶ୍ୱ ପାଖରେ ରହିବ ଯେ ଭାରତ ଗୋଟେ ଏମିତି ଦେଶ, ଯେତେବେଳେ ଏକତ୍ରୀକରଣର କଥା ଆସୁଛି, ଯେତେବେଳେ କୌଣସି କଥାକୁ ନେଇ ସମସ୍ତେ ଏକାଠି ହେବାର କଥା ଆସୁଛି, ସେତେବେଳେ ସମସ୍ତେ ଏକାଠି ହେଇ ସାମ୍ନାକୁ ଆସୁଛନ୍ତି ଏବଂ ଏଇ ଯେଉଁ ଟିକାକରଣ ତାର ଗୋଟେ ଉଦାହରଣ ମଧ୍ୟ ସାଜିବ। ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ କଥା ଖବରକୁ ଆସିବା। ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ, ଖାସ କରି ବିଜୁ ଜନତା ଦଳ।